Hello students, Jay Jagannath. Welcome to Lakshmi Learning. ବହୁତ ଦିନର ଗ୍ୟାପ୍ ପରେ ଆଜିଠୁ ପୁଣି ଷ୍ଟାର୍ଟ କରିବା ଆମର OSTT ସହିତ ଯେଉଁ ଆସୁଛି ଆଗକୁ ଫରେଷ୍ଟ ଗାର୍ଡ଼ ପାଇଁ ଜେନେରାଲ ସାଇନ୍ସ ୱିଥ୍ ବାୟୋଲୋଜି, ବୁଝିହେଲା? ତ ଯେଉଁମାନେ ଟିଚିଂ ଏକ୍ଜାମକୁ ଛାଡ଼ିକି ବାକି ଯେଉଁ ପ୍ରକାର ବି ଏକ୍ଜାମ୍, କମ୍ପିଟେଟିଭ୍, ରେଲୱେଠୁ ଆରମ୍ଭ କରିକି OSSC, OSSC ଇତ୍ୟାଦି ଏକ୍ଜାମ୍ ଦେବା ପାଇଁ ଚାହୁଁଛନ୍ତି, ତାଙ୍କ ସହିତ ଏଇଟା ଜେନେରାଲ ସାଇନ୍ସ ଭାବେ କାମ କରିବା ସହିତ ସମସ୍ତ ଟିଚିଂ ଏକ୍ଜାମ୍ ପାଇଁ ମଧ୍ୟ ଏଇଟା ବହୁତ ଜରୁରୀ। ତ ଡେରି ନକରି ଚାଲ ଷ୍ଟାର୍ଟ କରିବା। ପ୍ରଥମେ ଆମେ ଦେଖିବା ଯେ ମାନେ କ'ଣ ବାୟୋଲୋଜିରେ କିଛି ଇନଭେନସନ୍ ଆଉ ତାକୁ କିଏ ଇନଭେନସନ୍ ମାନେ ଡିସ୍କଭରି କରିଥିଲେ। ଠିକ୍ ଅଛି, ଚାଲ ଷ୍ଟାର୍ଟ କରିବା। ଦେଖ, ବ୍ୟାକ୍ଟେରିଆକୁ କିଏ ଡିସ୍କଭର କରିଥିଲେ କି? ଏ ବି ଲିଉଇନ୍ ହକ୍ ବା ଆଣ୍ଟନି ଭନ୍ ଲିଉଇନ୍ ହକ୍। ବ୍ଲଡ଼ ଗ୍ରୁପକୁ କିଏ ଡିସ୍କଭର କରିଥିଲେ? କାର୍ଲ ଲ୍ୟାଣ୍ଡଷ୍ଟେନିୟର। ବ୍ଲଡ଼ର ଯେଉଁ ସାର୍କୁଲେସନ୍ ଆମ ବଡ଼ିରେ ହେଉଛି, ଡବଲ୍ ସାର୍କୁଲେସନ୍ ଯାହାକୁ ଆମେ କହୁଛୁ, କାହିଁକିନା ସେଇଟା ଦୁଇଥର ଆମ ହାର୍ଟ ଦେଇକି ପାସ୍ କରେ କ'ଣ ପ୍ୟୁରିଫାଇ ହେବା ପାଇଁ, ତାକୁ କିଏ ଡିସ୍କଭର କରିଥିଲେ? ୱିଲିୟମ୍ ହାର୍ଭେ। ଇଭଲ୍ୟୁସନ୍କୁ କିଏ ଡିସ୍କଭର କରିଥିଲେ? ଚାର୍ଲସ ଡାରୱିନ୍। ଇନ୍ସୁଲିନ୍ର ଡିସ୍କଭର କିଏ କରିଥିଲେ? ସାର୍ ଫ୍ରେଡରିକ୍ ଗ୍ରାଣ୍ଟ ବେଣ୍ଟିଂ। ଲଜ୍ ଅଫ୍ ହେରିଡ଼ିଟିକୁ ଗ୍ରେଗର ଜୋହାନ ମେଣ୍ଡେଲ, ଏଇଟା ସମସ୍ତେ ଭଲ ଭାବରେ ଜାଣିଛ। ପେନିସିଲିନ୍ ଯେଉଁ ଆଣ୍ଟିବାୟୋଟିକ୍, ତାର ଡିସ୍କଭରି କରିଥିଲେ ଆଲେକ୍ଜାଣ୍ଡାର ଫ୍ଲେମିଂ। ରାବିଜ୍ ଭ୍ୟାକ୍ସିନ୍ର ଇନଭେନସନ୍ କରିଥିଲେ ଲୁଇସ୍ ପ୍ୟାଶ୍ଚର। ଷ୍ଟେଥୋସ୍କୋପ୍ କିଏ କରିଥିଲେ? ରେନ୍ ଲେନ୍ସ। ଷ୍ଟ୍ରକ୍ଚର ଅଫ୍ ଡିଏନ୍ଏକୁ ଜେମ୍ସ ୱାଟସନ୍ ଆଉ କ୍ରିକ୍ ଡିସ୍କଭର କରିଥିଲେ। ଭ୍ୟାକ୍ସିନ୍ର ଡିସ୍କଭର କରିଥିଲେ ଏଡୱାର୍ଡ ଜେନର। ଭାଇଟାମିନ୍ ଡିସ୍କଭର କରିଥିଲେ କ୍ୟାସିମିର ଫଙ୍କ ଆଣ୍ଡ ହପକିନ୍ସ। ସେଲ୍ ଡିସ୍କଭର କରିଥିଲେ ରବର୍ଟ ହୁକ୍। ନ୍ୟୁକ୍ଲିୟସର, ସେଲ୍ର ଯେଉଁ ନ୍ୟୁକ୍ଲିୟସ୍ ବା ନ୍ୟଷ୍ଟି ରହିଛି, ତାର ଡିସ୍କଭର କରିଥିଲେ ରବର୍ଟ ବ୍ରାଉନ୍। ପୋଲିଓର ଭ୍ୟାକ୍ସିନ୍ ଯେଉଁ, ତାକୁ ଡିସ୍କଭର କରିଥିଲେ କି? ଜୋନାସ୍ ଏଡୱାର୍ଡ ସାଲ୍କ। ସ୍ମଲ୍ ପକ୍ସ ଭ୍ୟାକ୍ସିନ୍ର ଡିସ୍କଭର କରିଥିଲେ ଏଡୱାର୍ଡ ଜେନର। ପ୍ଲେଗ୍, ଯେଉଁ ମୂଷା କାମୁଡ଼ିଲେ ପ୍ଲେଗ୍ ରୋଗ ହୁଏ, ତାର ଡିସ୍କଭର କରିଥିଲେ କିଏ? ୱାଲ୍ଡମେର ମର୍ଡିକାଲ ହାଫକିନ୍। ଠିକ୍ ଅଛି। ତାପରେ ହୋମିଓପାଥି ଆଉ ଆଲୋପାଥି ଯେଉଁ ଅଛି, ତାକୁ ଡିସ୍କଭର କରିଥିଲେ ସାମୁଏଲ ହ୍ୟାନମେନ୍। ବୁଝିହେଲା? ତାପରେ ଆସ ଜାଣିବା ଫୁଡ଼୍ ଆଉ ତାର କିଛି କମ୍ପୋନେଣ୍ଟ ବିଷୟରେ। Food is the basic necessity of our life, ଆମେ ଜାଣିଛୁ। ଫୁଡ଼୍କୁ ଆମେ କେମିତି ଡିଫାଇନ୍ କରିବା? It is any substance or either plant ଆଉ ଏନିମଲ୍ କିଛି ଗୋଟେ ପାର୍ଟ, ଯାହାକୁ କନଜ୍ୟୁମ୍ କରନ୍ତି କ'ଣ ପାଇଁ ନା ନ୍ୟୁଟ୍ରିସନାଲ୍ ସପୋର୍ଟ ପାଇଁ କିଏ ଗୋଟେ organism. It contains essential nutrient that provide energy, help in normal growth ଆଉ ଡେଭଲପମେଣ୍ଟ ପାଇଁ ଏଇଟା ସାହାଯ୍ୟ କରେ। ଯେଉଁମାନେ କେବଳ ପ୍ଲାଣ୍ଟ ବେସ୍ଡ ଫୁଡ଼୍ ଖାଆନ୍ତି, ତାଙ୍କୁ ଆମେ କହୁଛୁ ହାର୍ବିଭର ବା କ'ଣ ତୃଣଭୋଜି ବା ଶାକାହାରୀ। ଯେଉଁମାନେ କ'ଣ ଖାଆନ୍ତି ଏନିମଲ୍ ପ୍ରଡ଼କ୍ଟ ସବୁ, ତାକୁ କହୁଛୁ ଆମେ କାର୍ନିଭର। ଆଉ ଅମ୍ନିଭର୍ସ ହେଉଛି ସେମାନେ ବୋଥ୍, ମାନେ ମେନଲି ଆମେ ହେଉଛୁ ଅମ୍ନିଭର, ଆମେ ବୋଥ୍ ହାର୍ବିଭର ଆଉ କାର୍ନିଭର ମଧ୍ୟ। ମହୁ ଯେଉଁ ଆମେ କହୁଛୁ, ମହୁମାଛି ମାନେ ନେକ୍ଟାର ବା ମିଠା ରସକୁ ଫ୍ଲାୱାରରେ କନଭର୍ଟ କରି ତାକୁ ହନି କରିଥାନ୍ତି ଆଉ ତାକୁ ନିଜର ବସା ବା ହାଇଭ୍ରେ ଷ୍ଟୋର୍ କରିକି ରଖିଥାନ୍ତି। ହେଲା, ଦ ମେଜର ନ୍ୟୁଟ୍ରିଏଣ୍ଟ ଯେଉଁଟା ଆମ ଫୁଡ଼୍ରେ ଥାଏ, ସେଇଟା ହେଉଛି କ'ଣ? କାର୍ବୋହାଇଡ୍ରେଟ୍, ଶ୍ୱେତସାର, ପ୍ରୋଟିନ୍ସ ତା ପୁଷ୍ଟିସାର, ଫ୍ୟାଟ୍ ସ୍ନେହସାର, ଭାଇଟାମିନ୍ ଆଉ ମିନେରାଲ, ଜୀବସାର ଆଉ ଖଣିଜ ପଦାର୍ଥ। ଠିକ୍ ଅଛି। କାର୍ବୋହାଇଡ୍ରେଟ୍ ଆଉ ଫ୍ୟାଟ୍, ମେନଲି କାର୍ବୋହାଇଡ୍ରେଟ୍ ହେଉଛି ଆମର ପ୍ରାଇମେରୀ ସୋର୍ସ ଅଫ୍ କ'ଣ ଏନର୍ଜି ପ୍ରୋଭାଇଡ଼ କରେ। ଯଦି ଏକ୍ଜାମ୍ରେ କ୍ୱେଶ୍ଚନ୍ ଆସେ, ଆମ ବଡ଼ିକୁ ଏନର୍ଜି ପ୍ରୋଭାଇଡ଼ କରିବାର ମେନ୍ ସୋର୍ସ କ'ଣ, ତାହେଲେ ଆମେ କହିବା କ'ଣ? ସେଇଟା ହେଉଛି କାର୍ବୋହାଇଡ୍ରେଟ୍। ଫୁଡ଼୍ କଣ୍ଟେନିଂ ଫ୍ୟାଟ୍ ଆଉ carbohydrate also known as energy giving food. Proteins and minerals are needed for growth ଆଉ ମେଣ୍ଟେନାନ୍ସ। ଏନର୍ଜି ପାଇଁ ଯଦି ଆମେ ଫ୍ୟାଟ୍ ଆଉ କାର୍ବୋହାଇଡ୍ରେଟ୍କୁ ଆମେ ୟୁଟିଲାଇଜ୍ କରୁଛୁ, ତାହେଲେ ପ୍ରୋଟିନ୍ ଆଉ ମିନେରାଲ୍ କ'ଣ କରନ୍ତି? ଆମ ବଡ଼ିର ଗ୍ରୋଥ୍ ହେବ କେମିତି? କେବଳ ଏନର୍ଜି ରହିଲେ ହେବନି, ଗ୍ରୋଥ୍ ମଧ୍ୟ ନେସେସରି ଆଉ ବଡ଼ିର ମେଣ୍ଟେନାନ୍ସ ପାଇଁ ଦରକାର। ଦ ମେଣ୍ଟେନାନ୍ସ ଧରିନିଅ ଆମର ଗୋଟେ ଜାଗାରେ ଖଣ୍ଡିଆ ହେଇଗଲା, ତାର ହିଲିଂ ପାଇଁ, ରୋଗରେ ପଡ଼ିକି ଆମେ ୱିକ୍ ହେଇଯାଇଛୁ, ସେଥିରେ ସ୍ପିଡ଼ ରିକଭରି ପାଇଁ ଏସବୁ ଆବଶ୍ୟକ। Our body needs dietary fiber and water. Dietary fiber କ'ଣ? ଯେଉଁଗୁଡ଼ାକୁ ଆମେ ରଫେଜ୍ ବୋଲି କହୁଛୁ। ଏମିତି ବି କ୍ୱେଶ୍ଚନ୍ ଆସେ, ଡାଇଟାରୀ ଫାଇବରକୁ ଆମେ କ'ଣ ବୋଲି କହିଥାଉ? Plant products mainly provide roughage in our food. ଆମ ଖାଦ୍ୟରେ ମେନଲି ଡାଇଟାରୀ ଫାଇବର କିଏ ପ୍ରୋଭାଇଡ଼ କରେ? Plant product. Whole grain, ଯେମିତିକି ପଲସେସ୍, ଯେମିତି ହେଲା ପଟାଟୋ, ତାପରେ ହେଉଛି ପଲସେସ୍, ହୋଲ୍ ଗ୍ରେନ୍ସ, ତାପରେ fresh fruit, vegetables, main source of roughage. ଠିକ୍ ଅଛି। ଯଦି ଏମିତି ଆସେ, which of this one is the source of roughage, ତାହେଲେ ଏସବୁରୁ ତୁମେ ଆରାମସେ ଜାଣିପାରିବ। ଦେଖ, କାର୍ବୋହାଇଡ୍ରେଟ୍ ବିଷୟରେ ଆମେ ଜାଣିବା। Carbohydrate are organic compound composed of carbon, hydrogen ଆଉ oxygen. Carbohydrate is an essential nutrient that provide the cheap source to energy to our body.
Glucose, sucrose, lactose, starch ଆଉ ସେଲୁଲୋଜ୍ ଏସବୁ ହେଉଛି କାର୍ବୋହାଇଡ୍ରେଟ୍ର ଗୋଟେ ଗୋଟେ ଏକ୍ଜାମ୍ପଲ୍। ଯଦି ଆମେ କାର୍ବୋହାଇଡ୍ରେଟ୍ର ଉତ୍ସ ବା ସୋର୍ସକୁ ଦେଖିବା, ତାହେଲେ sweet potato, wheat, then rice, potato, sugar cane, papaya, melon, mango, maize ଏସବୁ ହେଉଛି କ'ଣ ଆମର ଯେଉଁ କାର୍ବୋହାଇଡ୍ରେଟ୍ର ଉତ୍ସ। ଫ୍ୟାଟ୍ କ'ଣ କରେ ନା, ଫ୍ୟାଟ୍ ମଧ୍ୟ ଏନର୍ଜି ପ୍ରୋଭାଇଡ଼ କରେ। ସେମାନେ ଆମ ସେଲ୍ ଷ୍ଟ୍ରକ୍ଚର୍ ପାଇଁ ଆଉ ମେଟାବଲିକ୍ ଫଙ୍କସନ୍ ପାଇଁ ସେଥିରେ ସେମାନେ ପାର୍ଟିସିପେଟ୍ କରିଥାନ୍ତି। ଯଦି ଆମେ ତା'ର ସୋର୍ସକୁ ଦେଖିବା, ତାହେଲେ କ'ଣ ଏ ଯେଉଁ ବାଦାମ, ground nut, nuts, egg, fish, meat ଏସବୁ ହେଉଛି ଫ୍ୟାଟ୍ର ଉତ୍ସ। Protein are the essential nutrient and the body's building block. ଆମ ବଡ଼ିର ଯଦି ବିଲ୍ଡିଂ ବ୍ଲକ୍ କହିବା, ତାକୁ ଆମେ କହିବା କ'ଣ? ପ୍ରୋଟିନ୍, ଯେଉଁଟାକି ଆମିନୋ ଏସିଡ଼୍କୁ ନେଇକି ତିଆରି। Food proteins are known as body building foods. Proteins are made up of amino acid. Protein need for growth and repair of our body. Beans ହେଇଗଲା, ଗ୍ରାମ ହେଇଗଲା, ମୁଗ ହେଇଗଲା, ପିସ୍, ସୋୟାବିନ୍, ପନିର, ଏଗ୍, ମିଟ୍ ଏସବୁ ହେଉଛି ପ୍ରୋଟିନ୍ର ଉତ୍ସ। ଭାଇଟାମିନ୍ ବା ଜୀବସାର ଆମ ପାଇଁ କାହିଁକି ଆବଶ୍ୟକ? କାରଣ ଏହା ଆମ ଆଖି, ଆମ ହାଡ଼, ଆମ ଦାନ୍ତ, ଗମ୍ସ ଏସବୁକୁ ହେଲ୍ଦି ରଖିବାରେ ସାହାଯ୍ୟ କରେ। ଠିକ୍ ଅଛି। ଦେନ୍ ଯଦି ଆମେ ଡିଭାଇଡ଼ କରିବା, ଆମେ ଭାଇଟାମିନ୍କୁ ଦୁଇ ପ୍ରକାର ଥାଏ। କ'ଣ? ଗୋଟେ ହେଉଛି ୱାଟର ସଲ୍ୟୁବୁଲ୍, ଗୋଟେ ହେଉଛି ଫ୍ୟାଟ୍ ସଲ୍ୟୁବୁଲ୍। ଦେଖ, ୱାଟର ସଲ୍ୟୁବୁଲ୍ ଯେଉଁଟା, ସେଇଟା ଆମ ବଡ଼ିରେ ୟୁରିଆ ଦେଇକି ବାହାରି ଯାଇପାରେ। ତେଣୁ ସେଇଟା ଯଦି ଆମ ବଡ଼ିରେ ଅଧିକ ମାତ୍ରାରେ ଷ୍ଟୋରେଜ୍ ହେଇକି ରୁହେ, ଆମ ବଡ଼ି ପାଇଁ ସେଇଟା ଟକ୍ସିକ୍ ରୁହେ। କିନ୍ତୁ ଯେଉଁଗୁଡ଼ାକ ଫ୍ୟାଟ୍ ସଲ୍ୟୁବୁଲ୍, ମାନେ ସେମାନେ ୱାଟରରେ ସଲ୍ୟୁବୁଲ୍ ହେବେ ନାହିଁ। ତେଣୁ ଯଦି ସେଇଟା ଅଧିକ ମାତ୍ରାରେ ହେଇଯିବ ଆମ ବଡ଼ିରେ, ତାହେଲେ ସେଇଟା ଆମ ବଡ଼ି ପାଇଁ ହାନିକାରକ। ଯଦି ୱାଟର ସଲ୍ୟୁବୁଲ୍ ଦେଖାଯିବ, ଭିଟାମିନ୍ ସି ଆଉ ବି କମ୍ପ୍ଲେକ୍ସର ଯେତିକି ସବୁ ଅଛି, ସେ ସବୁ ହେଉଛି ଆମର ୱାଟର ସଲ୍ୟୁବୁଲ୍। ଆଉ ଫ୍ୟାଟ୍ ସଲ୍ୟୁବୁଲ୍ ହେଉଛି ଏ, ଡି, ଇ ଆଉ କେ। ଠିକ୍ ଅଛି। ଭାଇଟାମିନ୍ କ'ଣ କରେ ନା, ଆମ ବଡ଼ିରେ କ'ଣ ଡିଜିଜ୍ ଏଗେନଷ୍ଟରେ କ'ଣ ଲଢ଼ିବା ପାଇଁ ପ୍ରୋଟେକ୍ଟ କରେ। ଯଦି ଭାଇଟାମିନ୍ ଏର ଉତ୍ସ ଦେଖିବା, ପପାୟା, କ୍ୟାରଟ୍, ମ୍ୟାଙ୍ଗୋ, ମିଲ୍କ ଆଉ ଫିସ୍ ଲିଭର ଅଏଲ୍। ଆଉ ଭିଟାମିନ୍ ବିର ଉତ୍ସ ହେଉଛି ଲିଭର, ହ୍ୱିଟ୍, ରାଇସ୍ ଇତ୍ୟାଦି। ସି ହେଉଛି ସାଇଟ୍ରସ୍ ଜାତୀୟ ଫୁଡ଼୍, ଯେମିତି orange, tomato, guava, green chilli ଏସବୁ ହେଉଛି, ଲେମନ୍, ଆମଲା, କିୱି ଏସବୁ ହେଉଛି ଭିଟାମିନ୍ ସିର ଉତ୍ସ। ଆଉ ଭିଟାମିନ୍ ଡି ଆମ ବଡ଼ିରେ କ'ଣ ସିନ୍ଥେସିସ୍ ହୁଏ, ଆମେ ଜାଣିଛୁ ଯେମିତିକି ସନଲାଇଟ୍ ଦ୍ୱାରା। ଠିକ୍ ଅଛି। ତାକୁ ଛାଡ଼ିକି ଫିସ୍, ଲିଭର, ଏଗ୍, ମସରୁମ୍ ଏସବୁରେ ଥାଏ ଭାଇଟାମିନ୍ ଡି। ଭିଟାମିନ୍ କେଟା କେଉଁଠି ଆମେ ଗ୍ରୀନ୍ ଲିଫି ଭେଜିଟେବୁଲରେ ପାଇଥାଉ। ଭାଇଟାମିନ୍ ସିଟା କ'ଣ ରୋଷେଇ କରିବା ସମୟରେ ଇଜିଲି ଡେଷ୍ଟ୍ରୟ ହେଇଯାଏ, ହେଲା। ଆଉ ଫାଷ୍ଟ ଭିଟାମିନ୍ ସିଟା କ'ଣ ନା, ଯେହେତୁ ଏଇଟା ୱାଟର ସଲ୍ୟୁବୁଲ୍, ଏଇଟା ୟୁରିଆ ଥ୍ରୋରେ ଆମ ବଡି, ୟୁରିନ୍ ଥ୍ରୋରେ ଆମ ବଡ଼ିରୁ ପାସ୍ ଆଉଟ୍ ହେଇଯାଏ। ଲିଭର ଡ୍ୟାମେଜଟା ଯଦି ଭାଇଟାମିନ୍ ବି 3ର ଓଭର ଡୋଜ୍ ନେବା, ତାହେଲେ ଲିଭର ଆମର ଡ୍ୟାମେଜ୍ ହେଇଥାଏ। ବି 6, ବି 9 ଆଉ ବି 12ଟା ବ୍ରେନ୍ ହେଲ୍ଥ ପାଇଁ, ଯେହେତୁ ଡେଭଲପମେଣ୍ଟ ପାଇଁ ସାହାଯ୍ୟ କରେ, ତେଣୁ ଏମାନଙ୍କୁ କ'ଣ କୁହାଯାଏ ନା ବ୍ରେନ୍ ଭାଇଟାମିନ୍। ଠିକ୍ ଅଛି। ଆଉ ଫାଷ୍ଟ ଆର୍ଟିଫିସିଆଲି ସିନ୍ଥେସାଇଜ୍ କରାଯାଇଥିବା ଭାଇଟାମିନ୍ ହେଉଛି ଭାଇଟାମିନ୍ ସି। ଦେଖିଥିବ, କରୋନା ସମୟରେ ବା ଆମକୁ ରୋଗ ହେଇଥିବା ସମୟରେ ଭାଇଟାମିନ୍ ସି ଆମକୁ ଯେଉଁ କ୍ୟାପସୁଲ୍ ଦିଆଯାଇଥାଏ, ସେଟା ଆର୍ଟିଫିସିଆଲି ଫାଷ୍ଟ ସିନ୍ଥେସାଇଜ୍ କରାଯାଇଥିଲା ଭାଇଟାମିନ୍ ସିକୁ, ଯାହାକି ଆମ ବଡ଼ିରେ ଇମ୍ୟୁନିଟି ବୁଷ୍ଟରେ ହେଲ୍ପ କରେ। ଠିକ୍ ଅଛି। ଭାଇଟାମିନ୍ ବି 12ଟା କ'ଣ ଥାଏ? ସେଥିରେ କୋବାଲ୍ଟ ଥାଏ। କିଛି ଭାଇଟାମିନ୍ ଆଉ ତା'ର କିଛି କେମିକାଲ ନେମ୍ ଦେଖିବା। ଭାଇଟାମିନ୍ ଏର କେମିକାଲ ନେମ୍ ହେଉଛି ରେଟିନଲ୍। ଠିକ୍ ଅଛି। ବି 1 ହେଉଛି ଥାୟାମିନ୍, ବି 2 ରହୁଛି ରାଇବୋଫ୍ଲାଭିନ୍, ଏଇ ଦୁଇଟା ପ୍ରାୟତଃ ପଡ଼େ। ଆଉ ଭାଇଟାମିନ୍ ବି 5 ରହୁଛି କ'ଣ? ପାଣ୍ଟୋଥେନିକ୍ ଏସିଡ଼୍, ହେଲା। ବି 6 ରହୁଛି ପାଇରିଡକ୍ସିନ୍, ବି 3ର ହେଉଛି କ'ଣ ଆମର ନିଆସିନ୍ ବା ନିକୋଟିନିକ୍ ଏସିଡ଼୍। ଭାଇଟାମିନ୍ ବି 7ର ନେମ୍ ହେଉଛି କ'ଣ? ବାୟୋଟିନ୍। ବି 9କୁ ଆମେ ଫଲିକ୍ ଏସିଡ଼୍ ବୋଲି କହୁଛୁ। ବି 12କୁ ଆମେ କୋବାଲାମିନ୍ ବୋଲି କହୁଛୁ। ଭାଇଟାମିନ୍ ସିକୁ ଆମେ ଆସ୍କର୍ବିକ୍ ଏସିଡ଼୍ ବୋଲି କହୁଛୁ। ଡିକୁ ଆମେ କ୍ୟାଲସିୟମ୍ ଯେତେ କ୍ୟାଲସିଫେରଲ୍ ବୋଲି କହୁଛୁ। ଭାଇଟାମିନ୍ ଇକୁ ଆମେ କହୁ ଟୋକୋଫେରଲ୍ ଆଉ ଭାଇଟାମିନ୍ କେକୁ ଆମେ କହୁ ଫାଇଲୋକୁଇନନ୍। ଯଦି ଆମେ ଦେଖିବା ଡେଫିସିଏନ୍ସି ବା ଡେଫିସିଏନ୍ସି କେତେବେଳେ ଆମେ କହିବା? ଯେତେବେଳେ ଗୋଟେ ଭାଇଟାମିନ୍ ବା ନ୍ୟୁଟ୍ରିଏଣ୍ଟସ୍ ଆମ ବଡ଼ିରେ ଲଙ୍ଗ୍ ଟାଇମ୍ ପାଇଁ କ'ଣ ଡେଫିସିଏଣ୍ଟ ହେଇକି ରୁହେ, ତାହେଲେ କିଛି ସର୍ଟେନ୍ ଡିଜିଜ୍ ବା ଡିଜର୍ଡ଼ର ହୁଏ। ଯେମିତିକି ଭାଇଟାମିନ୍ ଏ ଯଦି ସର୍ଟ ହୁଏ, ଆମ ବଡ଼ିରେ ଡେଫିସିଏଣ୍ଟ ହୁଏ, ତାହେଲେ ନାଇଟ୍ ବ୍ଲାଇଣ୍ଡନେସ୍ ବା ଅନ୍ଧାରକଣା। ଭାଇଟାମିନ୍ ସି ହେଲେ ସ୍କର୍ବି, ଭାଇଟାମିନ୍ ଡି ହେଲେ ରିକେଟ୍ସ ଆଉ ଅଷ୍ଟିଓମାଲେସିଆ ଦେଖାଯାଏ। ଭାଇଟାମିନ୍ ଇର ଅଭାବରେ ହାର୍ଟ ପ୍ରୋବ୍ଲେମ୍, ହେମୋଲିସିସ୍ ଆଉ ଷ୍ଟେରିଲିଟି, ମାନେ ପିଲା କ'ଣ ଯେଉଁ କ'ଣ ପୁରୁଷମାନଙ୍କର ଯେଉଁ ଷ୍ଟେରିଲିଟି ବା ଷ୍ଟେରିଲାଇଜେସନ୍ ପ୍ରୋବ୍ଲେମ୍ ଦେଖାଯାଏ ବା ତାଙ୍କ ସ୍ପର୍ମରେ ସେତିକି ଭାୟାବିଲିଟି ନଥାଏ, ଯେଉଁଟା ଆମେ କହୁଛେ reproductive failure, red blood cell ଆମର ଡିଷ୍ଟ୍ରକ୍ସନ୍ ହେବା ଆଉ ପେରିଫେରାଲ ନ୍ୟୁରୋପାଥି। ଭାଇଟାମିନ୍ କେ ର ଅଭାବରେ ଆମ ବଡ଼ି ବ୍ଲଡ଼ଟା କ୍ଲଟ୍ ହେବନି, ବ୍ଲଡ଼ ନନ୍ କ୍ଲଟିଂ ଆଉ ହେମାରେଜ୍ ମଧ୍ୟ ହେଇଥାଏ। ଭାଇଟାମିନ୍ ବି 1ର ଅଭାବରେ ବେରି ବେରି, ବି 2ର ଅଭାବରେ ଆରିବୋଫ୍ଲାଭିନସ୍ ଆଉ ବି 3ର ପେଲେଗ୍ରା ରୋଗ ଦେଖାଯାଇଥାଏ। ଯଦି ସେମିତି ଇମ୍ପୋର୍ଟାଣ୍ଟ ଦେଖିବା, ତାହେଲେ ବି 7 ଯଦି ଆମ ବଡ଼ିରେ ସର୍ଟ ହୁଏ, ତାହେଲେ କ'ଣ ହୁଏ ନା ନ୍ୟୁରୋଲୋଜିକାଲ ଡିସଅର୍ଡ଼ର ଦେଖାଯାଏ। କେଉଁମାନଙ୍କ ପାଖରେ? ଇନଫାଣ୍ଟମାନଙ୍କ ପାଖରେ।
ହାଲୁସିନେସନ୍ ହେବା, ଡର୍ମାଟାଇଟିସ୍ ହେବା ଇତ୍ୟାଦି ଦେଖାଯାଏ। ବି 9ରେ macrocytic anemia, deficiency during pregnancy associate with birth defects। B12 ଅଭାବରେ ମାକ୍ରୋସାଇଟିକ୍ ଆନେମିଆ ସହିତ ମେମୋରି ଲସ୍ ଆଉ ପେରିନିସିୟସ୍ ଆନିମିଆ ମଧ୍ୟ ଦେଖାଯାଇଥାଏ। କ୍ୟାଲସିୟମ୍ ଆମ ବଡ଼ିରେ ସର୍ଟ ହେଲେ ବୋନ୍ ଆଉ ଟୁଥର ଡିକେ, ଆୟୋଡ଼ିନ୍ ହେଲେ ଗଇଟର, ଆଉ ଆଇରନ୍ର ଅଭାବରେ ଆମ ବଡ଼ିରେ ଆନିମିଆ ରୋଗ ଦେଖାଯାଇଥାଏ। ପଟାସିୟମର ଅଭାବରେ ବା ଡେଫିସିଏନ୍ସିରେ high blood pressure, respiratory depression, paralysis ଇତ୍ୟାଦି ଦେଖାଯାଇଥାଏ। ଆଉ ପ୍ରୋଟିନ୍ଟା ମେନ୍ ମନେ ରଖିଥିବ, କ୍ୱାସିଓରକର ବୋଲି ଗୋଟେ ରୋଗ, ସେଇଟା ଦେଖାଯାଇଥାଏ ପ୍ରୋଟିନ୍ର ଅଭାବରେ। ଠିକ୍ ଅଛି। ତ ଆଜିର କ୍ଲାସ୍ଟି ଯଦି ତୁମମାନଙ୍କୁ ଭଲ ଲାଗିଥାଏ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ସେୟାର କରିବ। ନେକ୍ସଟ କ୍ଲାସ୍ ତୁମମାନଙ୍କୁ କ'ଣ ଦରକାର, ମୋତେ କମେଣ୍ଟରେ ଜଣାଇଲେ ମୁଁ ନେକ୍ସଟ କ୍ଲାସ୍ଟା ନେଇକି ଆସିବି। ରହୁଛି, ଜୟ ଜଗନ୍ନାଥ।